Hey guys, welcome and welcome back to my channel. କେନ୍ତା ଅଛନ୍ ଆପଣମାନେ? ଆଶା କରୁଛନ୍ ଭଲ ଅଛନ୍, ଆମେ ବି ବହୁତ ଭଲ ଅଛନ୍। ତ ଆଜ ମୋର୍ ପାଖେ ଆଇছে ଜଣେ, କିଏ ଯେ ଦେଖାଉଛନ୍, ହଁ ନା? ହ୍ୟାଲୋ ଗାଇଜ୍, ଏଇଟା ମୋର୍ +2 ବେଲର୍ ସାଙ୍ଗ ଏ, ଯିଏକି ଆସିଛେ ମନକେ ଭେଟ ହେବାର୍ ଲାଗି, ମିନ୍ସ ଆଜ ମୋର୍ ସାଙ୍ଗେ ହିଁ ରହିବା। ତ ଆଜ କାହିଁ କାହିଁ ଯାଉଛୁ, କାଣା କାଣା କରୁଛୁ, କାଣା ନି, ସବୁ ଦେଖୁଛନ୍, ଠିକ୍ ଅଛି? ତ ହେତ୍କି ବେଲ ତକ୍ ଭିଡ଼ିଓ ତି ବନି ରହୁତ, ଆଗାଡ଼ି କାଣା ହେବା କାଣା ନି। ତ ଆମେ ବାହାରି ଗଲୁ ବୁଲବା ଲାଗି ଏଇଟା। ତ ଇଏ ବି ବହୁତ ଲଜଉଛେ, ସେ କହୁଛି କି ନି ନି, ସେଟାକେ ବହୁତ ଲାଜ ଲାଗୁଛେ। ତ ସେ ମତେ ତୁଇ ଏକଲା ବନା, ତୁଇ ଏକଲା ବନା କହୁଛେ, ଆଉ ମୁଇଁ ତାକେ ଡିଷ୍ଟର୍ବ କରୁଛେ ବାର ବାର। ତ ଦେଖ ଆଗେ କାଣା କାହିଁ ଯାଉଛୁ କାହିଁ ନି।
ତ ଆମେ ଇଟା ବାହାରିକି ପଲେଇ ଆସିଲୁ ଆମ୍ବାଗାନ, ଯେନ୍ଟାକି ରାଉରକେଲାରେ ଅଛି। ଆପଣମାନେ ତ ଜାନିଥିବେ ଯେନ୍ମାନେ ରାଉରକେଲାନେ ରହେସନ୍। ତ ଏନେ ଅଛି ଦେଖ, I love Rourkela. ତାର ବାଦ ଏନେ ସାମ୍ନାରେ ଗୋଟେ ଭଞ୍ଜ ଭବନ କହିକି ଅଛି, ଯେନେ କାଣା କରାଯାଏସି ଯେ ଭଗବାନ ଜାନେ। ମୁଇଁ ତ କେବେ ଆସିନି କିଛି ପ୍ରୋଗ୍ରାମ ବଗେରା ଜାଣା ବି ହେସି। ତ ଆମ୍ବାଗାନରେ କହେସନ୍ କି ବହୁତ ସାରା ସାମାନ ଅଛି, ମତଲବ କି ଯେନ୍ତା କି ମେକଅପ୍ ନୁ ଧରିକି ଡ୍ରେସ୍ ବଗେରା, ଫିର୍ କେତେଟା ଏନ୍ତା ଜୁଏଲାରୀ ବଗେରା ଦୁକାନ ବି ଅଛେ। ଫିର୍ ଦେଖ ବାଲ୍ଟି ବଗେରା ସବୁ ସାମାନ ଇ ଜାଗାନେ ଥିସି, ଆଉ ସେଟା ବି ବହୁତ ଶସ୍ତା ଦାମରେ ମିଲସି କହେସନ୍। ଆଉ ଯଦି ବହୁତ ବହୁତ ସାମାନ ଘିନବାର ଅଛେ ତ ଏଇ ଜାଗାକେ ପଲେଇ ଆସିବେ। ତ ହେନ୍ତା ହିଁ ଆମେ ବାହାରେ ବାହାରେ ବୁଲିକି ଏଇଟା ବୁଲି ଦଉଛୁଁ, ଭିତରକେ ଢୁକଲେ ତ କାହିଁ କେନ୍ତି ହଜିଯିବ ଜନା ବି ନି ପଡ଼େ। ତ ହେଥିଲାଗି ଆମେ ବାହାରେ ହିଁ ବୁଲୁଛୁଁ। ତାର୍ ବାଦ ଇନେ ଫୁଡ୍ କୋର୍ଟ ବଗେରା ବି ଅଛେ, ଯେନେ କି ଲୋକମାନେ ବାହାରେ ସାମ୍ନାରେ ଥିବେ ଆଉ ଆସ ଆସ କହିକି ଏନ୍ତା ଜିଦ୍ କରୁଥିସନ୍। ଜିଦ୍ ତ ନି କୁହାଯାଏ ସେଟା, ଫିର୍ ବି ସେମାନେ ଡାକୁଥିସନ୍ ଏନ୍ତା ଲୋକମାନକେ କି ତାକର୍ ଜାଗାନେ ଖାଇବେ କହିକି, ମିନ୍ସ ତାକର୍ ଦୁକାନରେ ୟା ଫିର୍ ଜାଣା ବି ହୋଟେଲ ଜାଣା ବି ଏନେ ଖାଇବେ କହିକି। ତ ଏଇଟା ଆମେ ଇ ବାହାରେ ବାହାରେ ହିଁ ବୁଲୁଛୁଁ, ଭିତରକେ ଢୁକଲେ ନା ଏନ୍ତା ଗଲି ମାନେ ଅଛେ, ଏନ୍ତା ଏନ୍ତା ଜିନିଷ୍ ଅଛେ ନା, ସେଟା କହିବିନି, ବନା ହେଇଯିବ। ଫେର୍ ଲୋକମାନେ ଦେଖ କେତେ ଭିଡ଼ ଅଛି ଏ ଜାଗାନେ, ଲୋକମାନେ ଜାନା ଆନା ଛୁଆ ନୁ ଧରିକି ବଡ଼ ତକ୍ ସଭେ ଇନେ ଅଛନ୍। ତ ଇଏ ବି ଏନ୍ତା ମୋର୍ ସାଙ୍ଗେ ଯାଉଛେ, ଦେଖ କେନ୍ତା ଚାଲୁଛେ, ଆଉ ସେ ହ୍ୟାଲୋ ହାଏ ବାଏ କରୁଛେ ରାସ୍ତାରେ ଏଇଟା। ତ ସାମ୍ନାରେ ମୁଇଁ ଯେନ୍ତା କି କହିଥିଲି କି ମଲ୍ ଗୋଟେ ବି ଅଛେ, ଫେର୍ ଏନେ ଭଞ୍ଜ ଭବନ ଅଛେ, ଯେକି କେଁ କେଁ ପ୍ରୋଗ୍ରାମ ହେସି କହେସନ୍। ମୁଇଁ ବି ଏତ୍କି ଭଲସେ ଜାନିନି କି କାଣା ହେସି କାଣା ନି, ତ ହେଥିଲାଗି ମୁଇଁ କହିଦଉଛେ ବାସ୍ ହେଇଟା। ତ ଆମେ ଏଇଟା ପଲେଇ ଯାଉଛୁଁ ମଲ୍ ଭିତର ଆଡ଼େ।
ଭିତରେ ଦେଖ ଏତ୍କି ଏଇଟା ବହୁତ ସାରା ଜିନିଷ ଅଛି, ଆଉ ଏଇଟା ଡେକୋରେସନ୍ କରିଛନ୍, ଖ୍ରୀଷ୍ଟମାସ ଥିଲା ନା, ତ ସେଥିଲାଗି ସବୁ ଡେକୋରେସନ୍ ମାନେ କରିଥିଲେ। ତାର ବାଦ ଇନେ ବହୁତ ଏତ୍କି ଭିଡ଼ ବି ନି ଥାନି ଜାଗାନେ, ବଟ୍ କେନ୍ ବି ଏନ୍ତା ନି ଦେଖ, ଖାଲି ଖାଲି ଅଛି ପୁରା। ଆଉ ଏନ୍ତା ଖ୍ରୀଷ୍ଟମାସ ଟାଇମ୍ ୟା ଫିର୍ କେନ୍ସି ଓକେଜନ୍ ବଗେରା ଚଲବା ତ ହେଇ ଟାଇମ୍ରେ ହିଁ ଭିଡ଼ ଥିସି, ନହେଲେ ନର୍ମାଲି ଏନ୍ତା ଯିବ ବୋଲେ ପୁରା ଖାଲିଟା, ଯେନ୍ତାକି ଦେଖିପାରୁଥିବେ। ତ ଏଇଟା ଆମେ ଲେଟ୍ରେ ହିଁ ଯାଇଥିଲୁ ବୋଲେ ପୁରା ସବୁ ଖାଲି ହିଁ ଥିଲା। ଏନେ ଗୋଟେ ଦେଖ ରୁମ୍ଟେ ଥିଲା ଏନ୍ତା, ତ ଭିତରେ ମୁଇଁ ଟିକେ ଦେଖେଇ ଦଉଥିଲି, ଭିତରେ କିଏ ଥିଲେ ନି ଥି ଭଲସେ ଟିକେ ଦେଖିନି। ତ ଲୋକମାନଙ୍କୁ ବି ଏତେ ଯିବାର ଆଲାଉ ନି ଥାଏ। ତାର ବାଦ ଆମେ ପୁରା ଉପରକେ ଫୁଡ୍ କୋର୍ଟ ବଗେରା ଅଛି, ତ ଫୁଡ୍ କୋର୍ଟ ଆଡ଼େ ବି ଯାଇଥିଲୁ। ତାର ବାଦ ବି ପଳେଇ ଆସିଥିଲୁ ଘରକେ। ତାର ବାଦ ଆମେ ବାହାରିଲୁ ମାମଲା ଆଡ଼କେ। ତ ଆମେ ମାମଲା ଯାଇଥିଲୁ, ତା ଭିତରେ ମୋ ଭାଇକେ ହଷ୍ଟେଲ ନେବାର ଥିଲା। ତ ସକାଳୁ ସକାଳୁ ଆମେ ଏଇଟା ଯାଉଛୁ ଦେଖ, ତ ରାସ୍ତା ପୁରା ଖାପି ଯାଇଥିଲା। ଆଉ ଗାଁର ଭ୍ୟୁ ତ କିଛି ଏନ୍ତା ହିଁ ଥିସି। ତାର ବାଦ ଘର ଆସିକି ଦେଖ କାଣା କରୁଛନ୍ତି।
ଓ ଭାଇ, ଦେଖ ଆମେ ନିଆଁ ଦାବୁଛୁ ଇନେ। ହଁ, କହିଦେ, ହଁ କହିଦେ। ଓହୋ, କି ନ୍ୟୁ।
ଇନେ ଏନ୍ତା ନିଆଁ ତାପି ତୁପା କରି ବି ମୋର୍ ଥଣ୍ଡା ନି ଛାଡୁଥିଲା। ତ ଗାଁନେ ଯେନ୍ତାକି ସବେ ବାହାରେ ଥିସନ୍, ବାହାରେ ବସିଥିସନ୍, ହେନ୍ତା ବାହାରକେ ଆମେ ବି ଗଲୁ। ତ ବାହାରେ ଏଇଟା ଟିକେ ସବେ ମିଶିକି ଖରା ତାପୁଥିଲୁ। ଦେଖ, ଏନ୍ତା ହି ସକାଲୁ ସକାଲୁ ଖରା ନେବାର କଥା, ଭିଟାମିନ୍ ଡି ଥିସି କହେସନ୍, ଯେନ୍ଟାକି ଆପଣମାନେ ବି ଜାନିଥିବେ। ତ ଏଟା ସକାଲୁ ସକାଲୁ ଏନ୍ତା ଖରାନେ ବି ଅଛୁ। ତାର୍ ବାଦ ଗାଁର କିଛି ଭ୍ୟୁ ମାନେ ଏନ୍ତା ଏନ୍ତା ହିଁ ଥିସି। ଦେଖ, ଏନ୍ତା ଭ୍ୟୁ ମାନେ ଦେଖବାର୍ ଲାଗି ମିଲସି।
ତ ଯେନ୍ତାକି ଦେଖିଲି ମୁଇଁ ଘରକେ ଆସିଛେଁ, ତ ମୁଇଁ ଆସିଛେ ଏଖେନ୍ ବାରିଆଡ଼େ ଟିକେ। ଆଉ ଦେଖ ଇନେ।
ଗଛ ତ ବଢ଼ବା ନି ବଢ଼େ କି ଜାନି, ଛାଡ଼, ଛାଡ଼ି ଦିଅ ଏଇଟା। ତ ଇନେ ହେଇଛେ ବୋରୋ, ଦେଖ ବୋରୋ, ବୋରୋ। କାକେ କାକେ ବୋରୋ ଭଲ୍ ଲାଗ୍ସି? ଆଉ ଏଇଟା କାଏଁ ବୋରୋ ଏ ତ ହେନ୍ତା ହି ଜାନି ପାରିଥିବେ, ଏଇଟା ନଡ଼ିଆ ବୋରୋ ଏ। ତ ବହୁତ ଭଲ୍ ବି ଲାଗ୍ସି ସବୁ ଖାଇବାର୍ ଲାଗି, ମତଲବ କି ଏନ୍ତା ସିଜନ୍ ମାନକେ ବସ୍ ହେସି, ଆଉ ଅଲଗା ସିଜନ୍ ଥି ତ ନି ହେ ଏଇଟା। ଅଧା ହଉଥିବା, ଏନ୍ତା ଗଛ୍ ମାନେ ବି ଥିବା, ତ ହେନ୍ତା ହିଁ। ଆଉ ଇନେ ଦେଖ, ସେ ଗଛ୍ ମାନେ ଅଛେ, ଯେନ୍ଟା କି ଜଗାଜୁଗି କରିଥିଲେ ସବୁ। ପହଲେ ଭିଡ଼ିଓରେ ମୁଇଁ ଦେଖିଥିଲି ବୋଧେ କି ସବୁ ଏନ୍ତା ଦେଖେଇଥିଲେ କହି। ତ ଇଟା ହିଁ ସେ ଏନ୍ତା ଜଗାଜୁଗି ବଗେରା ବଗେରା ଚଲୁଥିଲା। ତ ଇଟା ଆମର ଘର ପଛଆଡ଼େ ଅଛି, ସବୁ ଜିନିଷ୍ ମାନେ ଏନ୍ତା ଜଗାଜୁଗି ହେଇଛେ। ଫିର୍ ସେଠି ନିମ୍ବୁ ବଗେରା କାଏଁ କାଏଁ ଗଛ ଗୁଛା ଅଛେ। ତ ଏଇଟା ବସ୍ ଘରେ ଖାଇବାର୍ ଲାଗି କିଛି କିଛି ଜଗେଇ ଦେସନ୍। ଆଉ ଯେନ୍ତା କି ବୋରୋ ଦେଖିଲି, ବାଃ, ଦିଲ୍ ହେଇଯାଏସି, ବଟ୍ ଏନ୍ତା ପାଚଲା ବୋରୋ ତ ନି ଦିଖବାର୍ ମତେ, କେନ୍ତି ଅଛେ କେନ୍ତି ନିଟା। ଫିର୍ ବି ଦେଖିଦଉଁ ଟିକେ କେନ୍ କେନ୍ତି ଥିବା ବେ, ତ କେନ୍ତା ଅଛି ଯେ। ତ ଏନ୍ତା ସବୁ ଜିନିଷ୍ ମାନେ ଅଛେ ଇଆଡ଼େ ବାରିଆଡ଼େ, ଯେନ୍ଟା କି ଅଧା ଜିନିଷ୍ ୟୁଜଲେସ୍ ମାନେ ବି ଅଛେ, କିଛି କାମରେ ୟୁଜ୍ ହୁଏ ନାଇନ, କିଛି ନି କି କିଛି ନି। ଚલો ଦେଖଉଛେ, ଏଖେନ୍ ବି ଆମର୍ ଗାଏ ବି ଛୁଆ ପକେଇଛେ, ତ ଆଜ୍ ରାତି ହିଁ ପକାଲା, ତ ଏଇଟାକେ ଚલો ଦେଖଉଛେ କେନ୍ତା କେଡ଼େ ଚିଚଁଟେ ଅଛେ ଯେ। ଦେଖ ତାର ଛୁଆକେ ଉଠିଗଲା। ତାର ଛୁଆ ଅଛି ଦେଖ। ତ ପୁରା ଚିଆଁ ଚିଆଁଟେ। ଓହୋ, ସେ ଛୁଆଟା ତ ଉଠବାର୍ ନି, ଉଠଲେ ଜଣା ପଡ଼ବା କେଡ଼କିଟେ ଅଛି, କେଡ଼କିଟେ ନି ଯେ। ତ ମୁଇଁ ବି ଆସିଛେ ସେ ଛୁଆକେ ଦେଖିକେ ଦେଖୁଥିଲି ଏଇଟା। ହାଏ। ବିଚରା ଗୋଟେ। କେ? ଆରେ। ହେ ବି ସେତ୍କି କର।
ଇଟା କାଣା ସାର୍ଟ ପିନ୍ଧଛୁ? ହଁ। ସାର୍ଟ ଯେ ଶୁନ୍ ତ। ଆଚ୍ଛା, କାଣା ପଢ଼ଲୁ?
ଇଂଲିଶ।
ଇଂଲିଶ ଆଉ? କାଣା ପଢ଼ଲୁ?
ଇଂଲିଶ 17।
ହେଁ?
ଇଂଲିଶ।
ଇଂଲିଶ ତ କାଣା ପଢ଼ଲୁ ହେଟା କହ।
ଇଂଲିଶ, APPLE, apple.
ଆଉ?
ଏଟା।
ତ ସିଧା ଠିଆ ହ ନ ବୋ।
ହେଲା।
ଆଉ ଗଣିତ?
ଗଣିତ।
ହଁ। ଆଉ ସାହିତ୍ୟ?
ସାହିତ୍ୟ।
ହଁ। ନି ପଢ଼େଇ?
ଆପଲ୍ ଆଉ 1 2 ପଢ଼ାଲେ।
ହେତେ ତୁଇ ଚାର୍ ବୁଝିଗଲା। ହଁ? ଦୁଇ ଚାର୍
ହଁ, ହଁ। ସେଗ୍ରାମ ହେନ୍ତା।
ହେଁ?
ପଶୁ ହେନ୍ତା।
ପଶୁର
ନାଁ ପଚରାଲେ।
କାଁ ପଶୁର ନାଁ ପଚରାଲେ ବୋ?
ଜାନି।
କହ ଗୋ, ଟିକେ ଶୁନମା।
ବାଘ ଜଙ୍ଗଲେ ଯେନ୍ତା
ବାଘ ଜଙ୍ଗଲେ ରହେସି ଭାଲବୋ?
ଆଉ?
ଗୁମ୍ଫା ରହେସି ଆଉ?
ଜଙ୍ଗଲେ।
କିଏ କହିଲା ଜଙ୍ଗଲେ ରହେସି? ହେଁ, କହ ତ। ଆଉ କାଇଁ କାଣା କହିଲୁ?
ତ ଘରେ କିନ୍ଦି ବୁଲିକରି ଯେନ୍ତାକି ଦେଖିଲେ ଇଟା ସେଟା ଇଟା ସେଟା କଲି। ତାର୍ ବାଦ ଆମେ ପଲେଇ ଆଇଛୁଁ ଏଇଟା ବାହାର ଦି ବୁଲିକେ। ଦେଖ କିଏ କିଏ ଆସିଛୁଁ ଏଟା। ମୁଇଁ ପୂଜା କେନ୍ତି ଗଲା। ଏ ବି ଆସିଛି ଦେଖ, ତାର ବସ୍ତା କାଇଁ କାଇଁଟା ଧରି ଧୁରା କରି। Look at this, guys. ଏଟାର ଭ୍ୟୁ ଦେଖଉଛେଁ ଦେଖ। ଏନ୍ତା ହି ପହଲେ ନୁ ତ ଦେଖେଇଛେଁ, ବଟ୍ ଏଇଟା ଫିର୍ ସେ ଦେଖେଇ ଦଉଛେଁ। ଏନ୍ତା ନର୍ମାଲି ରାସ୍ତା ମାନେ ଅଛେ ଆଉ ରାସ୍ତାଟା ପୁରା ଖାଲି ହିଁ ଥିସି, ଏନ୍ତା କିଛି ଥାଏନି ଇନେ। ତ ଏଥିଲାଗି ଆମେ ପଲେଇ ଆଇଛୁଁ ଇଦି। ଇଦି ଗାଡ଼ି ମଟର ବି ହେତ୍କି ଜାନା ଆନା ବଗେରା ବଗେରା କିଛି ବି ନି ଥାଏ। ଏଇନେ ଏନ୍ତା ହି ଗଛ ମାନେ ବି ଅଛେ ଦେଖ, ଆମ୍ ଗଛ ମାନେ କେତେ ସାରା ଯେନ୍ଟା କି ଦିଶୁଥିବା। ଏ ସବୁ ଆମ୍ ଗଛ ମାନେ ଅଛି ହେନେ। ଆଉ ଏନେ ଏନ୍ତା ଧାନ ଧୁନାର କାମ ତ ସବୁ ସରିଗଲାନ, ତ ହେଇ ସବୁ ଗୁରା ହିଁ ଅଛି।
ତ ଯେନ୍ତା କି ଦେଖିଲେ, ଏନ୍ତା ହିଁ କିଛି ଥିସି ଗାଁରେ ଆଉ ସହର ସିଟି ବଗେରାରେ। ତ ସବୁ ଜିନିଷ୍ ଅଲଗା ଅଲଗା ଥିସି। ଗାଁର ଭ୍ୟୁ କିଛି ଅଲଗା ଥିସି, ବାହାରର ଭ୍ୟୁ ବି କିଛି ଅଲଗା ଥିସି। ତ ସବୁ ଜାଗାର ମତଲବ ଜିନିଷ୍ ମାନେ ତ ଅଲଗା ଅଲଗା ହିଁ ଥିବା ନା। ତ ଗାଁକେ ଆସ୍ବ, ସେନର ଟିକେ ପାନି ପବନ ସବୁ ଟିକେ ଅଲଗା ଥିବା। ଫିର୍ ସିଟିରେ ଥିବ ତ ସେନର ବି ସବୁ ଅଲଗା ଥିବା। ତ ଏନ୍ତା ହିଁ। ତ ଇନେ ହିଁ ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ। ଯଦି ଭଲ୍ ଲାଗୁଛେ ବେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରବା ଲାଗି ନି ଭୁଲବେ, ଠିକ୍ ଅଛି? ବାଏ।